ଇଂରାଜୀରେ ଗୋଟିଏ କଥା ଅଛି, "You are what you eat", ଅର୍ଥାତ୍ ଯେମିତି ଅନ୍ନ ସେମିତି ମନ। ଏଠାରେ ଅନ୍ନ ଅର୍ଥ ହେଉଛି ଖାଦ୍ୟ। ସୁସ୍ଥ ମନ ଆଉ ସୁସ୍ଥ ଶରୀର ପାଇଁ ଆମେ ଜାଣିଛୁ ଫଳ ଓ ପନିପରିବାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମ ଚାରିପଟରେ ମିଳୁଥିବା ଅନେକ ପ୍ରକାର ଫଳରୁ ମିଳିତ ଭାବରେ ଆମେ ଯେତିକି ନ୍ୟୁଟ୍ରିଏଣ୍ଟ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପାଇଥାଉ, ତାଠାରୁ ଯଥେଷ୍ଟ ଅଧିକ ନ୍ୟୁଟ୍ରିସନାଲ ଫୁଡ୍ ଭ୍ୟାଲ୍ୟୁ ଆମେ ମାତ୍ର ଗୋଟିଏ ଫଳରୁ ପାଉ, ସେ ହେଉଛି ପିଜୁଳି। ସେଥିପାଇଁ ଆମେ ପିଜୁଳିକୁ କହୁଛୁ single window solution of all health and nutritional plan। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଗାଁ କନିଆ ସିଙ୍ଗାଣି ନାକି। ଆମ ଘର ପଛପଟରେ ଗାଁ ଗହଳିରେ କାହିଁ କେଉଁ ଯୁଗରୁ ଏହି ମିରାକେଲ ଫ୍ରୁଟ୍ ଥିଲେ ବି ଆମେ ଏହାର ଫୁଡ୍ ଭ୍ୟାଲ୍ୟୁକୁ ଜାଣି ନ ପାରିକିରି କାଶ୍ମୀର ଆପେଲ ପଛରେ ପଡ଼ିଗଲୁ। ସାରା ଭାରତରେ ଏବଂ ପୃଥିବୀରେ ହେଲ୍ଥ ଏବଂ ନ୍ୟୁଟ୍ରିସନାଲ ଆୱାରନେସ୍ ବଢ଼ିଲା ପରେ ହିଁ କମର୍ସିଆଲ ଗୁଆଭା ଫାର୍ମିଂ ଆରମ୍ଭ ହୋଇଛି। ସାରା ପୃଥିବୀରେ ଆଜି ଯେତେ ଗୁଆଭା ପ୍ରଡକ୍ସନ ହେଉଛି, ତାର 50%ରୁ ଅଧିକ ପ୍ରଡକ୍ସନ କେବଳ ଗୋଟିଏ ଦେଶର ହେଉଛି, ସେ ହେଉଛି ଆମ ଭାରତ। 2ରୁ 7 ଦିନ ଭିତରେ ଯେହେତୁ ଗୁଆଭାର ସେଲ୍ଫ ଲାଇଫ୍ ସରିଯାଏ, ଡେଭଲପଡ କଣ୍ଟ୍ରିମାନଙ୍କୁ ଏକ୍ସପୋର୍ଟ କରି ନପାରି ଆମର ଏଇ ଡୋମେଷ୍ଟିକ ମାର୍କେଟରେ ପ୍ରାୟ ସମସ୍ତ ଗୁଆଭାକୁ ଆମେ କନଜ୍ୟୁମ୍ କରିଦେଉଛୁ। ଅଳ୍ପ କିଛି ଗୁଆଭାକୁ ଆମ ପାଖରେ ଥିବା ମିଡିଲ ଇଷ୍ଟ କଣ୍ଟ୍ରିମାନଙ୍କୁ ଏକ୍ସପୋର୍ଟ କରୁଛୁ। ଯଦି ଆମର ପିଜୁଳିକୁ ଆମେ ଆମେରିକା ପଠାଇ ପାରୁଥାନ୍ତୁ, ତେବେ ଆମ ପିଜୁଳିର ଦାମ ଡୋମେଷ୍ଟିକ ମାର୍କେଟରେ ଆଜି କେଜି ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଥାନ୍ତା ଓ ଚାଷୀ ବି ହୋଲସେଲ ପ୍ରାଇସ୍ରେ କେଜି ପିଛା 200ରୁ 250 ଟଙ୍କାରେ ବିକ୍ରି କରିପାରୁଥାନ୍ତା। କିନ୍ତୁ ଆମେ ପିଜୁଳିକୁ ଏକ୍ସପୋର୍ଟ କରି ନପାରି ପିଜୁଳି ଫଳଠାରୁ ଯଥେଷ୍ଟ ଅଧିକ ପରିମାଣରେ ନ୍ୟୁଟ୍ରିଏଣ୍ଟ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥିବା ପିଜୁଳି ପତ୍ରକୁ ଶୁଖାଇ ପ୍ୟାକେଜିଂ କରି America, German, France, England, Norway, Sweden ଏବଂ ପୋଲାଣ୍ଡ ଭଳି ଡେଭଲପଡ କଣ୍ଟ୍ରିମାନଙ୍କୁ ଏକ୍ସପୋର୍ଟ କରୁଛୁ। ପିଜୁଳି ଫଳ ଭଳି ପତ୍ରର ଡିମାଣ୍ଡ ମଧ୍ୟ ଆମର ଡୋମେଷ୍ଟିକ ମେଟ୍ରୋ ସୁପର ମାର୍କେଟରେ ଓ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକରେ ବେଶ ବଢ଼ି ଚାଲିଛି। ସଠିକ ଭାବରେ ଗୁଆଭା ଫାର୍ମିଂର ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଫଲୋ କରିକିରି ଗୁଆଭା ପ୍ରିନିୟରଟିଏ ବା ପିଜୁଳି ଚାଷୀଟିଏ ଆଜି ଥାଇ ଗୁଆଭା ଫାର୍ମିଂ କରି ବର୍ଷକୁ ଏକର ପିଛା ଅତି କମ୍ରେ 10 ଲକ୍ଷ ଟଙ୍କା ପ୍ରଫିଟ୍ କରିବା ସହିତ ପିଜୁଳି ପତ୍ର ବିକ୍ରି କରିକିରି ଆଡିସନାଲ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରୁଛି। ଆପଣ ବି ଯଦି ଲାର୍ଜ ସ୍କେଲରେ କମର୍ସିଆଲ ଗୁଆଭା ଫାର୍ମିଂ କରୁଛନ୍ତି ଏବଂ ଫଳ ସହିତ ପତ୍ର ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିକାର ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିପାରେ। ଆଉ ଯେଉଁମାନେ ଆବସେଣ୍ଟି ଫାର୍ମର ବା ସାଟେଲାଇଟ୍ ଫାର୍ମର, ଦୂରରେ ରହିକରି ବା ବିଦେଶରେ ରହିକରି ଓଡ଼ିଶାରେ 10 ଏକର, 20 ଏକର, 50 ଏକର, 100 ଏକର ଜାଗାରେ ପିଜୁଳି ଫାର୍ମିଂ କରୁଛନ୍ତି, କିନ୍ତୁ ଏସ୍ଓପି ମେଣ୍ଟେନ୍ କରିପାରୁନାହାନ୍ତି ଏବଂ ଏସ୍ଓପି ମେଣ୍ଟେନ୍ କରି ନପାରିଲେ ଆଶାନୁରୂପ ଫଳ ପାଇପାରୁନାହାନ୍ତି, ସେମାନେ ମଧ୍ୟ କେବଳ ଫାର୍ମକୁ ମେଣ୍ଟେନ୍ କରିକିରି ବର୍ଷ ସାରା କେବଳ ପତ୍ର ବିକ୍ରି କରିକିରି ବର୍ଷକୁ ଏକର ପିଛା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି କମର୍ସିଆଲ ଥାଇ ଗୁଆଭା ଫାର୍ମିଂରେ ପତ୍ର କିପରି ବିକ୍ରି କରିବା। ଆମେ ଜାଣିଛୁ ଯେ ପିଜୁଳି ଫଳରେ vitamin C, phosphorus, potassium, magnesium, calcium ଏବଂ ଅନ୍ୟାନ୍ୟ ସମସ୍ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭରପୁର ହୋଇକି ଥାଏ। ଫଳରେ ସୁଗାର କଣ୍ଟେଣ୍ଟ ଥିବାରୁ ଫଳଟା ମିଠା ଲାଗେ ଏବଂ ପତ୍ରରେ ସୁଗାର କଣ୍ଟେଣ୍ଟ ନଥିବାରୁ ନ୍ୟାଚୁରାଲ ଟେଷ୍ଟ ଯାହା ରହିବା କଥା ପତ୍ରରେ ତାହା ହିଁ ଥାଏ। ପତ୍ରରେ ଯେହେତୁ ଅଧିକ ପରିମାଣରେ ଫ୍ଲେଭୋନଏଡ୍ସ ଏବଂ ପଲିଫେନୋଲ୍ସ ନାମକ ଦୁଇଟି ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ତାହା ମଣିଷ ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କଣ୍ଟ୍ରୋଲ ରଖିଥାଏ ବା କମାଇ ଦେଇଥାଏ। ଅକ୍ସିଡେଟିଭ୍ ଷ୍ଟ୍ରେସ୍ କ'ଣ? ମଣିଷ ଭିତରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବଢ଼ିଗଲେ ମଣିଷ ହଠାତ୍ ପ୍ରି ମ୍ୟାଚ୍ୟୁର୍ଡ ବୁଢ଼ା ହେଇଯାଏ, ଚର୍ମରେ ରିଙ୍କିଲ୍ ଆସିଯାଏ, ଚୁଟି ସବୁ ପାଚିଯାଏ, ଅକାଳ ବାର୍ଦ୍ଧକ୍ୟ ଆରମ୍ଭ ହୋଇଯାଏ, ଆଖିକୁ ଭଲ ଦେଖାଯାଏ ନାହିଁ, ମସଲ ଓ ଜଏଣ୍ଟ ପେନ୍ସ ଆରମ୍ଭ ହୋଇଯାଏ, ମେମୋରି ଲସ୍ ହୁଏ, ଅଳ୍ପ ପରିଶ୍ରମ କଲେ ଶରୀର କ୍ଳାନ୍ତ ହୋଇପଡ଼େ, blood sugar level up down ହୁଏ, ଡାଇବେଟିସ୍ ଆରମ୍ଭ ହୁଏ, ନ୍ୟୁରୋଲୋଜିକାଲ ଡିଜିଜ୍ ଆରମ୍ଭ ହୋଇଯାଏ, ରେନାଲ ଡିଜିଜ୍ ବା କିଡନୀ ଡିଜିଜ୍ ଆରମ୍ଭ ହୁଏ, କାର୍ଡିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଡିଜିଜ୍ ଆରମ୍ଭ ହୋଇଯାଏ। ମଣିଷ ଶରୀର ଭିତରେ ଥିବା ଏଣ୍ଟାୟାର ଇମ୍ୟୁନ୍ ସିଷ୍ଟମ ନଷ୍ଟ ହୋଇଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସମସ୍ତ ସମସ୍ୟାକୁ ଅତି ନ୍ୟାଚୁରାଲି ପ୍ରିଭେଣ୍ଟ କରିଥାଏ ପିଜୁଳି ପତ୍ର ଏବଂ ପିଜୁଳି ଫଳ। ଯେଉଁ ସିଜନରେ ବା ଯେଉଁ ଅଞ୍ଚଳରେ ପିଜୁଳି ଫଳ ମିଳେ ନାହିଁ, ସେଠାରେ ପିଜୁଳି ପତ୍ରର ସୁପ୍ କିମ୍ବା ପାଉଡର ବ୍ୟବହାର କରାଯାଏ, ଯାହାକି ଫଳଠାରୁ ଅଧିକ ଇଫେକ୍ଟିଭ ହେଇଥାଏ। କେବଳ ସେଇଥିପାଇଁ ଯେଉଁ ଦେଶରେ ପିଜୁଳି ଫଳ ପହଞ୍ଚି ପାରୁନାହିଁ, ସେଠାକାର ସ୍ୱାସ୍ଥ୍ୟ ସଚେତନ ମଣିଷ ଶୁଖିଲା ପତ୍ର ଓ ଶୁଖିଲା ପତ୍ରର ପାଉଡରକୁ ଇମ୍ପୋର୍ଟ କରିକିରି ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି। ଆମ ଭାରତରେ ଥିବା ମେଟ୍ରୋ ଅଞ୍ଚଳରେ, ସୁପର ମାର୍କେଟରେ ଓ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକରେ 2020 ମସିହା କୋଭିଡ ପରଠାରୁ ପିଜୁଳି ପତ୍ରର ବିକ୍ରି ବହୁ ଗୁଣରେ ବଢ଼ି ଚାଲିଛି। ମୁଁ ମଧ୍ୟ 2020 ମସିହାରେ ମୋର ଅନୁଗୁଳ ଫାର୍ମରୁ ପିଜୁଳି ପତ୍ର ବିକିବା ଆରମ୍ଭ କରିଥିଲି। ମୋ ପୂର୍ବରୁ ଓଡ଼ିଶାରେ କେଉଁ ପିଜୁଳି ଚାଷୀ ପତ୍ର ବିକିଥିବାର ଖବର ମୋ ପାଖରେ ଅବଶ୍ୟ ନାହିଁ। ଆପଣ ମନେ ମନେ ଭାବୁଥିବେ, ସେତେବେଳେ କୋଭିଡ ଲାଗି ରହିଥିଲା, ଭିଟାମିନ୍ ସି ର ଟାବଲେଟ୍ ବା କ୍ୟାପସୁଲ ମାର୍କେଟରେ ଅଭାବ ଥିଲା, ଲକଡାଉନ ଚାଲିଥିଲା, ଭିଟାମିନ୍ ସି ର ଫଳ ଯଥା ଲେମ୍ବୁ, କମଳା, ଅଁଳା ଏସବୁର ସପ୍ଲାଇ ଠିକ୍ ଭାବରେ ହେଇପାରୁନଥିଲା। ତେଣୁ ଡାକ୍ତରମାନେ ଯେହେତୁ ଭିଟାମିନ୍ ସି ଖାଇବା ପାଇଁ ପରାମର୍ଶ ଦେଉଥିଲେ, ସେଇଥିପାଇଁ ହୁଏତ ମୁଁ ପିଜୁଳି ପତ୍ର ବିକ୍ରି କରିପାରିଲି। ତେବେ ମୁଁ କେମିତି ବିକ୍ରି କରିପାରିଲି? ଆପଣ କେମିତି ବିକ୍ରି କରିପାରିଲେ ନାହିଁ? ଅନ୍ୟମାନେ କାହିଁକି ବିକ୍ରି କରିପାରିଲେ ନାହିଁ? ମୋର କେବଳ ଟଙ୍କା ଦରକାର ଥିଲା, ଅନ୍ୟମାନଙ୍କର ଟଙ୍କା ଦରକାର ନଥିଲା, ଆପଣଙ୍କର ଟଙ୍କା ଦରକାର ନଥିଲା। ପ୍ରକୃତ କଥା ହେଉଛି ଆପଣଙ୍କ ପାଖରେ ଇନଫର୍ମେସନର ଅଭାବ, ସଚେତନତାର ଅଭାବ, ଜାଗରୁକତାର ଅଭାବ। 2020 ମସିହାର ଯଥେଷ୍ଟ ପୂର୍ବରୁ, ଆଜକୁ ପ୍ରାୟ 25-30 ବର୍ଷ ତଳୁ ଇଣ୍ଡିଆରୁ ପିଜୁଳି ପତ୍ର ବାହାର ଦେଶକୁ ଏକ୍ସପୋର୍ଟ ହେଉଛି। ମେଟ୍ରୋ ମାନଙ୍କରେ ଥିବା ସୁପର ମାର୍କେଟରେ ପିଜୁଳି ପତ୍ର ଏବଂ ପିଜୁଳି ପତ୍ରର ପାଉଡର ପ୍ୟାକେଟରେ ବିକ୍ରି ହେଉଛି। ଆମ ଓଡ଼ିଶାଟା ଯେହେତୁ ସବୁଠାରୁ ପଛୁଆ ରାଜ୍ୟ, ଏଠାରେ କେବଳ ଗରିବୀକୁ ଛାଡ଼ିଦେଲେ ସବୁ ଜିନିଷ ନୂଆ। କେବଳ ଗରିବୀ ବା ଦାରିଦ୍ର୍ୟତା ବହୁତ ପୁରୁଣା। ଏବେ ଦେଖିବା ବିକ୍ରି ଯୋଗ୍ୟ ପିଜୁଳି ପତ୍ରକୁ ଆମେ କେମିତି ପ୍ରସ୍ତୁତ କରିବା। ପିଜୁଳି ପତ୍ର ବିକିବା ପାଇଁ ହେଲେ ଆପଣଙ୍କର ଗଛ ଏବଂ ଆପଣଙ୍କ ମାଟି ପିଓରଲି ଅର୍ଗାନିକ ରହିବା ଦରକାର। 0.1% chemical fertilizer, chemical pesticides ବା କେମିକାଲ ଇନସେକ୍ଟିସାଇଡ୍ସ ପ୍ରୟୋଗ ହୋଇଥିଲେ ବି ଟେଷ୍ଟିଂରେ ଜଣାପଡ଼ିଯିବ ଏବଂ ଆପଣଙ୍କ ପତ୍ରକୁ କେହି ବି କିଣିବେ ନାହିଁ। ଅନେକ ଧୃତ ଚାଷୀ ପିଜୁଳି ପତ୍ର ବିକ୍ରି କରିବା ପାଇଁ ପାର୍ଟିଙ୍କ ସହିତ ନେଗୋସିଏଟ୍ କରି ପ୍ରାଇସ୍ ଫିକ୍ସ କରିକିରି ପତ୍ରର ସାଇଜକୁ ବଢ଼ାଇବା ପାଇଁ, ପତ୍ରର ଗାଢ଼ ଶାଗୁଆ ରଙ୍ଗ ଆଣିବା ପାଇଁ ଏବଂ ପତ୍ରର ଓଜନ ବଢ଼ାଇବା ପାଇଁ ୟୁରିଆ ସହିତ ଅନେକ ପ୍ରକାରର କେମିକାଲ ଆପ୍ଲାଏ କରନ୍ତି। ଆଜ୍ଞା, ସେମାନେ ନିଜ ପାଇଁ ନିଜେ ଗାଡ଼ ଖୋଳନ୍ତି ଏବଂ ସେଇ ଗାଡ଼ରେ ସେମାନେ ପଡ଼ନ୍ତି। ସେମାନଙ୍କ ପତ୍ରକୁ କେହି ବି କିଣନ୍ତି ନାହିଁ। ସେମାନେ କରିଥିବା ଆଗ୍ରିମେଣ୍ଟ ଅଟୋମେଟିକାଲି ଫରଫିଟ୍ ହେଇଯାଏ। ତାପରେ 3 ନମ୍ବର ପଏଣ୍ଟ କ'ଣ? ପତ୍ର ବିକ୍ରି କରିବା ପାଇଁ ଟାର୍ଗେଟ ରହିଛି ତ ଆପଣଙ୍କୁ ଗଛ ମୂଳରେ ସଫିସିଏଣ୍ଟ ପାଣି ଦେବାକୁ ପଡ଼ିବ। ବର୍ଷ ସାରା ମାଟିରେ ମଏଶ୍ଚର 60ରୁ 70% ରଖିବା ପାଇଁ ପଡ଼ିବ। ମାଟିରେ ମଏଶ୍ଚର ମେଣ୍ଟେନ୍ ହେଲେ ପତ୍ରଗୁଡ଼ିକ ଶୀଘ୍ର ପାଚିବ ନାହିଁ। ତାପରେ 4 ନମ୍ବର ପଏଣ୍ଟ କ'ଣ? ଭଲ ସୁସ୍ଥ ପତ୍ର ପାଇବା ପାଇଁ ହେଲେ ପିଜୁଳି ଫିଲ୍ଡ ଭିତରେ ମୁଗ, ବିରି, ଫ୍ରେଞ୍ଚ ବିନ୍, କାଉପି ଏବଂ ଅନ୍ୟାନ୍ୟ ଲେଗୁମିନସ୍ କ୍ରପକୁ ଇଣ୍ଟରକ୍ରପ୍ ଭାବରେ ନେବାକୁ ହୁଏ। ଏହିସବୁ କ୍ରପକୁ ଇଣ୍ଟରକ୍ରପ୍ରେ ନେଲେ ମାଟିରେ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ, ନ୍ୟାଚୁରାଲ ନାଇଟ୍ରୋଜେନ୍, କେମିକାଲ ନାଇଟ୍ରୋଜେନ୍ ନୁହଁ। ପିଜୁଳି ଗଛ ଭଲ ବଢ଼େ, ପତ୍ର ମଧ୍ୟ ସୁସ୍ଥ ରହେ। ତାପରେ ପଞ୍ଚମ ପଏଣ୍ଟ କ'ଣ? ପ୍ରତି ମାସରେ ଥରୁଟିଏ ୱେଷ୍ଟ ଡିକମ୍ପୋଜର ସ୍ପ୍ରେ କରିବାକୁ ହୁଏ। ପ୍ରତି ମାସରେ ଥରୁଟିଏ ନିମ୍ବ ତେଲ ଗଛ ଉପରେ ସ୍ପ୍ରେ କରିବାକୁ ହୁଏ। ଏହାଦ୍ୱାରା ଗଛଗୁଡ଼ିକ ଏବଂ ପତ୍ରଗୁଡ଼ିକ ସୁସ୍ଥ ଏବଂ ସତେଜ ରହନ୍ତି। ତାପରେ ଷଷ୍ଠ ପଏଣ୍ଟ କ'ଣ? ଯଦି ଆପଣଙ୍କର ଫଳ ନେବାର ଇଚ୍ଛା ଅଛି, ତେବେ ଫଳ ପାଇଁ ଯେଉଁ ସ୍ୱତନ୍ତ୍ର ଏସ୍ଓପି ରହିଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ହୁଏ। କିନ୍ତୁ ଯଦି ଫଳ ନ ନେଇ କେବଳ ବର୍ଷ ସାରା ପିଜୁଳି ପତ୍ର ନେବାକୁ ଇଚ୍ଛା ଅଛି, ତେବେ ବର୍ଷକୁ ମାତ୍ର ଥରୁଟିଏ ଗଛକୁ ସମ୍ପୂର୍ଣ୍ଣ ଡିଫୋଲିନେସନ କଲା ପୂର୍ବରୁ ଗଛ ମୂଳରେ ସଫିସିଏଣ୍ଟ ଦେଶୀ ଗାଈ ଗୋବର ଖତ ଏବଂ ନିମ୍ବ ପିଡ଼ିଆ ଦିଆଯାଏ, ଆଉ କିଛି ନୁହଁ। କିନ୍ତୁ ଯଦି ଗଛରୁ ଫଳ ନେଉଛନ୍ତି, ତେବେ ବର୍ଷକୁ ମାତ୍ର ଥରୁଟିଏ ଡିପ୍ ପ୍ରୁନିଂ ସହିତ ଡିଫୋଲିନେସନ କରିକିରି ଗଛରୁ ପତ୍ର ନିଆଯାଏ, ବାରମ୍ବାର ପତ୍ର ନିଆଯାଏ ନାହିଁ। ଯଦି ଫଳ ନେଉନାହାନ୍ତି, କେବଳ ପତ୍ର ଆଶା କରୁଛନ୍ତି, ତେବେ ମାର୍କେଟର ଡିମାଣ୍ଡ ଅନୁଯାୟୀ ବିଭିନ୍ନ ସିଜନରେ ଆପଣଙ୍କ ଫିଲ୍ଡକୁ ପ୍ୟାଚ୍ ପ୍ୟାଚ୍ କରିକିରି ବା ସେକ୍ସନ ସେକ୍ସନ ଅନୁସାରେ ଗଛଗୁଡ଼ିକୁ ଡିଫୋଲିଏଟ୍ କରିକି ବର୍ଷ ସାରା ପତ୍ର ହାର୍ଭେଷ୍ଟିଂ କରାଯାଏ ଏବଂ ବିକ୍ରି କରାଯାଏ। ତାପରେ 8 ନମ୍ବର ପଏଣ୍ଟ କ'ଣ? ଡିଫୋଲିନେସନ ପରେ ପତ୍ରଗୁଡ଼ିକୁ ସଂଗ୍ରହ କରିକିରି ଫ୍ଲୋଇଂ ୱାଟରରେ ସଫା କରାଯାଏ କିମ୍ବା ଟାଙ୍କିରେ ପାଣି ପୂରେଇକିରି ପତ୍ରଗୁଡ଼ିକୁ ଭଲ ଭାବରେ ସଫା କରାଯାଏ। ପତ୍ରରୁ ପାଣି ନିଗିଡ଼ି ଗଲା ପରେ ସୋଲାର ଡ୍ରାୟରରେ ପତ୍ରଗୁଡ଼ିକୁ ଶୁଖେଇ ଦିଆଯାଏ। ଡାଇରେକ୍ଟ ସନଲାଇଟ୍ ତଳେ ପତ୍ରଗୁଡ଼ିକୁ ଶୁଖାଯାଏ ନାହିଁ। ସୋଲାର ଡ୍ରାୟର ୟୁଜ୍ କଲେ ପତ୍ରରେ ଶୁଖିଗଲା ପରେ ବି ଗ୍ରୀନିସ୍ କଲର ମେଣ୍ଟେନ୍ ହୁଏ, 5 to 10% moisture ମଧ୍ୟ ରଖି ହୁଏ। ସଳଖ ସୂର୍ଯ୍ୟକିରଣରେ ଶୁଖେଇଦେଲେ 5ରୁ 10% ମଏଶ୍ଚର ପିଜୁଳି ପତ୍ରରେ ରଖି ହୁଏ ନାହିଁ। ଡ୍ରେନେଜ୍ କଲେ ମଧ୍ୟ ମେଣ୍ଟେନ୍ କରି ହୁଏ ନାହିଁ। ତାପରେ 10 ନମ୍ବର ପଏଣ୍ଟ ହେଉଛି, ପତ୍ର ଗୁଡ଼ିକ ଶୁଖିଗଲା ପରେ ଏୟାର ଟାଇଟ୍ ପଲିପ୍ରପିଲିନ୍ ବ୍ୟାଗରେ ଭର୍ତ୍ତି କରାଯାଏ, ନର୍ମାଲ ବ୍ୟାଗରେ ନୁହେଁ। ବା ଆପଣ ଟାଇଅପ୍ କରିଥିବା ପାର୍ଟିର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣଙ୍କୁ ପ୍ୟାକେଜିଂ କରିବାକୁ ପଡ଼େ। ତାପରେ କନସାଇନମେଣ୍ଟ ମାର୍କେଟକୁ ଛଡ଼ାଯାଏ। ଏଇ ଏଣ୍ଟାୟାର ପ୍ରୋସେସଟା ଅତି ସାଧାରଣ ଲାଗୁଥିଲେ ବି, ଯେହେତୁ ମଣିଷ ୟାକୁ ସିଧା ବ୍ୟାଗରୁ ବାହାର କରିକିରି କନଜ୍ୟୁମ୍ କରେ, ପାଉଡର ଫର୍ମରେ ହଉ କିମ୍ବା ବଏଲ୍ କରିକିରି ସୁପ୍ ଆକାରରେ ହଉ, ତେଣୁ ହାର୍ଭେଷ୍ଟିଂ ସମୟରୁ ଆରମ୍ଭ କରିକିରି ପ୍ୟାକେଜିଂ ପର୍ଯ୍ୟନ୍ତ ଅଟମୋଷ୍ଟ ହାଇଜିନ୍ ମେଣ୍ଟେନ୍ କରିବାକୁ ହୁଏ। ଏବେ ଦେଖିବା ପିଜୁଳି ପତ୍ରକୁ ବିକିବା କେଉଁଠି। ପିଜୁଳି ଫଳକୁ ତ ଆମେ ଆମ ଫାର୍ମ ଗେଟ୍ରେ ବିକ୍ରି କରିଦେଉଛୁ, କିନ୍ତୁ ପିଜୁଳି ପତ୍ରକୁ ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟରେ କିଣିବ କିଏ? ପ୍ରଥମେ ଆପଣ ତାମିଲନାଡୁ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ରରେ ଥିବା ପିଜୁଳି ପତ୍ରର ଏକ୍ସପୋର୍ଟ ହାଉସ୍ ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କ ସହିତ ଟାଇଅପ୍ ହୁଅନ୍ତୁ। ସେମାନଙ୍କର ନିର୍ଦ୍ଧାରିତ ପ୍ରାଇସ୍ରେ ଆପଣ ପ୍ରଥମେ ସେମାନଙ୍କୁ ସପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ଅତି କମ୍ରେ 15-20 ଏକର ଜମିରେ 20-25 ହଜାର ପିଜୁଳି ଗଛ ହୋଇଗଲେ ଆପଣ ନିଜେ ଇମ୍ପୋର୍ଟ ଏକ୍ସପୋର୍ଟ କୋଡ୍ ବାହାର କରିକିରି ନିଜେ ମଧ୍ୟ ଏକ ଏକ୍ସପୋର୍ଟ ହାଉସ୍ କରିପାରନ୍ତି। ପ୍ରଥମେ ପେଟି ଏକ୍ସପୋର୍ଟର ହୁଅନ୍ତୁ, ପ୍ରୋସେସଟା ଭଲ ଭାବରେ ଶିଖନ୍ତୁ, ତାପରେ ଏକ୍ସପୋର୍ଟ କରନ୍ତୁ। ମନେ ରଖନ୍ତୁ, ପିଜୁଳି ପତ୍ରର ଏକ୍ସପୋର୍ଟ ପାଇଁ ଗୋଟିଏ HS code ଦରକାର ହେଇଥାଏ। ତାହା ହେଉଛି 20079920। ଆଜିକା ଦିନରେ ଏକ୍ସପୋର୍ଟ ହାଉସ୍ ମାନଙ୍କୁ କଣ୍ଟାକ୍ଟ କରିବା ଅତି ସହଜ। ଆପଣ ନିଜେ ହିଁ କରିପାରିବେ। ଯଦି ଆପଣ ଇଣ୍ଟରନେଟ୍ ଫ୍ରେଣ୍ଡଲି ନୁହନ୍ତି, ଆପଣଙ୍କ ପୁଅ ଝିଅ ମଧ୍ୟ କରିପାରିବେ। ଆମେ ବହୁତ ଭାଗ୍ୟବାନ ଯେ ଆମେ ଭାରତୀୟ। ସାରା ପୃଥିବୀରେ ଯେତିକି ପିଜୁଳି ପ୍ରଡକ୍ସନ ହେଉଛି, ତାର 50%ରୁ ଅଧିକ ପ୍ରଡକ୍ସନ ଆମର କେବଳ ଇଣ୍ଡିଆରେ ହେଉଛି। ସାରା ପୃଥିବୀକୁ ଆମେ ଆଜି ପିଜୁଳି ପତ୍ର ଏକ୍ସପୋର୍ଟ କରୁଛୁ, ପିଜୁଳି ଏକ୍ସପୋର୍ଟ କରୁନାହୁଁ, କାରଣ ତା ସେଲ୍ଫ ଲାଇଫ୍ କମ୍, ପ୍ରାକ୍ଟିକାଲ ହେଇପାରୁନାହିଁ। ଏକ୍ସପୋର୍ଟ ହାଉସ୍ ମାନେ ଆପଣଙ୍କୁ ଖୋଜୁଛନ୍ତି, ତାଙ୍କ ପାଖରେ ପିଜୁଳି ପତ୍ର ସଫିସିଏଣ୍ଟ ନାହିଁ। ଆପଣ ବି ଚାହୁଁଛନ୍ତି ବିକ୍ରି କରିବା ପାଇଁ, ସେମାନେ ଚାହୁଁଛନ୍ତି କିଣିବା ପାଇଁ। ଖାଲି ଆପଣଙ୍କୁ ଯୋଗାଯୋଗ କରିପାରିଲେ ହେଲା। ଏକ୍ସପୋର୍ଟ ହାଉସ୍ ଛଡ଼ା ଦ୍ୱିତୀୟରେ ହେଉଛି ଆମର ଭାରତରେ ଥିବା ବଡ଼ ବଡ଼ super market chain, food supplements chain, organic products chain ବହୁତ ଅଛନ୍ତି। ଆପଣଙ୍କ ହାତ ପାହାନ୍ତାରେ ଅଛନ୍ତି, ଆପଣଙ୍କ ଫିଙ୍ଗର ଟିପ୍ସ ଅଛି, ଖୋଜି ପାରିଲେ ହେଲା। ଫେସବୁକରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସମୟକୁ ବର୍ବାଦ ନ କରିକିରି ଆପଣଙ୍କ ଟାଇମକୁ ଟିକେ ପ୍ରଡକ୍ଟିଭ କରାନ୍ତୁ, ପ୍ରପର ୟୁଟିଲାଇଜେସନ କରନ୍ତୁ। ଆପଣ ଖାଲି ସେମାନଙ୍କୁ ଲୋକେଟ୍ କରିକିରି ପ୍ରାଇସିଂ ଏବଂ ସପ୍ଲାଇ ଚେନ୍ ବାବଦରେ ନେଗୋସିଏଟ୍ କରିବାକୁ ବାକି ଅଛି। ଆପଣ ନିଶ୍ଚୟ ପାରିବେ। ସେମାନେ ବି ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି। ଏଇ ଦୁଇଟି ମାର୍କେଟିଂ ସ୍କୋପରେ ଆପଣ ଯଦି ସକ୍ସେସଫୁଲ ହେଇପାରୁନାହାନ୍ତି, ତଥାପି ବି ଆପଣ ଷ୍ଟ୍ରଗଲ କରୁଛନ୍ତି, ଆପଣଙ୍କ ପାଖରେ ଯଦି ତାଇୱାନ ପିଙ୍କର ଏବଂ ଥାଇ 7 ପିଜୁଳିର ଅତି କମ୍ରେ 5000 ଗଛ ଅଛି, ତେବେ ଓଡ଼ିଶା କମର୍ସିଆଲ ଫାର୍ମିଂ ତରଫରୁ ଆରମ୍ଭ କରାଯାଇଥିବା ଏକ ମାର୍କେଟିଂ ପ୍ଲାଟଫର୍ମ ୟୁସେଲ୍କୁ ଯୋଗାଯୋଗ କରନ୍ତୁ। ହଁ, ପ୍ରଥମରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ପତ୍ରକୁ ବାହାର ଦେଶକୁ ଏକ୍ସପୋର୍ଟ କଲେ ଯେତିକି ଟଙ୍କା ଇନକମ୍ କରିବେ, ତାଠାରୁ ଟିକେ କମ୍ ଟଙ୍କା ଇନକମ୍ କରିବେ ଯଦି ଆପଣ ଏକ୍ସପୋର୍ଟ ହାଉସ୍କୁ ସପ୍ଲାଏ କରୁଛନ୍ତି ବା ପେଟି ଏକ୍ସପୋର୍ଟର ହେଉଛନ୍ତି। ତାଠାରୁ ଟିକେ କମ୍ ଟଙ୍କା ପାଇବେ ଯଦି ଆପଣ ଇଣ୍ଡିଆରେ ଥିବା ସୁପର ମାର୍କେଟ ଚେନ୍କୁ ସପ୍ଲାଏ କରୁଛନ୍ତି ବା ଫୁଡ୍ ସପ୍ଲିମେଣ୍ଟସ୍ ବା ଅର୍ଗାନିକ୍ ପ୍ରଡକ୍ଟସ୍ ଚେନ୍କୁ ସପ୍ଲାଏ କରୁଛନ୍ତି। ତାଠାରୁ ମଧ୍ୟ କମ୍ ରେଟ୍ ପାଇବେ ଯଦି ଆପଣ ୟୁସେଲ୍କୁ ବିକ୍ରି କରୁଛନ୍ତି, କାରଣ ଆପଣଙ୍କ ଠାରୁ ୟୁସେଲ୍ ଆପଣଙ୍କ ପତ୍ରକୁ କିଣିକିରି ନିଜେ ଏକ୍ସପୋର୍ଟ କରିବ କିମ୍ବା ଅନ୍ୟ କୌଣସି ଏକ୍ସପୋର୍ଟ ହାଉସ୍ ମାଧ୍ୟମରେ ଏକ୍ସପୋର୍ଟ କରିବ କିମ୍ବା କୌଣସି ସୁପର ମାର୍କେଟ ଚେନ୍କୁ ସପ୍ଲାଏ କରିବ। ସେଇଥିପାଇଁ ୟୁସେଲ୍ ମଧ୍ୟ ନିଜ ପାଖରେ କିଛି ମାର୍ଜିନ୍ ରଖିବ। ତାପରେ ଏବେ ଦେଖିବା କେତେ କ'ଣ ଇନକମ୍ ହୁଏ। ଗୋଟିଏ ମ୍ୟାଚୁର୍ଡ ଗଛ, ମ୍ୟାଚୁର୍ଡ ଗଛ ହେଉଛି ଗଛର ବୟସ 3 ବର୍ଷ 4 ବର୍ଷରୁ ଅଧିକା ହେଲେ ତାକୁ ମ୍ୟାଚୁର୍ଡ ଗଛ କୁହାଯାଏ। ଗୋଟିଏ ଗଛ ବର୍ଷକୁ ଶୁଖିଲା ପତ୍ର 2 କେଜି ଦେଇଥାଏ। ଏଇଟା ମିନିମମ୍, ଅଧିକ ଆସିଥାଏ। ଆମେ ସବୁବେଳେ ମିନିମମ୍କୁ ହିସାବ କରିବା। 2024 ମସିହାରେ ସାଉଥ ଇଣ୍ଡିଆରେ ଥିବା ଏକ୍ସପୋର୍ଟ ହାଉସ୍ ମାନେ ଅର୍ଗାନିକ ଶୁଖିଲା ପିଜୁଳି ପତ୍ର ଗୁଡ଼ିକର ପ୍ରାଇସ୍ ରଖିଛନ୍ତି 80 ଟଙ୍କା ପର କେଜି। ଟିକେ କମ୍ ବେଶୀ ହେଇଥାଏ, ଆଭରେଜ 80 ଟଙ୍କା ପର କେଜି। ଇଣ୍ଡିଆରେ ଥିବା ସୁପର ମାର୍କେଟର ଚେନ୍ ଗୁଡ଼ିକୁ ଆପଣ ବିକ୍ରି କଲେ 2024 ମସିହାରେ ସେମାନଙ୍କ ରେଟ୍ ରହୁଛି ଆଭରେଜ 60 ଟଙ୍କା ପର କେଜି। ଏକର ପିଛା ଯଦି ଆପଣଙ୍କ ହାଇ ଡେନ୍ସିଟିରେ 1200 ଗଛ ଅଛି, ତାହେଲେ ଆପଣ ଶୁଖିଲା ପତ୍ର ପାଉଛନ୍ତି 2400 କେଜି ପର ଏକର ପ୍ରତିବର୍ଷ। ଯଦି 80 ଟଙ୍କା ରେଟ୍ରେ ବିକୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ହେଉଛି ପାଖାପାଖି ବର୍ଷକୁ 2 ଲକ୍ଷ ଟଙ୍କା। ଆପଣ ନିଜେ ଏକ୍ସପୋର୍ଟ କରିବାକୁ ଚାହିଁଲେ ଆପଣଙ୍କ ପାଖରେ ଅତି କମ୍ରେ 20-25 ହଜାର ପିଜୁଳି ଗଛ ଥିବା ଦରକାର। ଗୋଟିଏ ବିଦେଶୀ କନସାଇନମେଣ୍ଟକୁ ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜେ ନିଜ ଫାର୍ମରୁ ସପ୍ଲାଇ କରିପାରୁଥିବା ଦରକାର। ଟିକେ ଅଧିକ କାମ କରିବାକୁ ପଡ଼ିବ, ଟିକେ ଅଧିକ ରିସ୍କ ନେବାକୁ ପଡ଼ିବ, ନ୍ୟାଚୁରାଲି ଅଧିକ ମୁନାଫା ମିଳିବ। ଆଜ୍ଞା, ସିଧା କଥା, ଅଧିକ ଇନଭେଷ୍ଟମେଣ୍ଟ, ଅଧିକ ରିସ୍କ, ଅଧିକ ରିଟର୍ନ। ତେଣୁ ସେଇ ଅନୁସାରେ ସୁପର ମାର୍କେଟ ଚେନ୍କୁ ବା ଅର୍ଗାନିକ ପ୍ରଡକ୍ଟ ଚେନ୍କୁ କିମ୍ବା ଫୁଡ ସପ୍ଲିମେଣ୍ଟ ଚେନ୍କୁ ବିକ୍ରି କଲେ ଅପେକ୍ଷାକୃତ ଟିକେ କମ୍ ଇନକମ୍ ହେଇଥାଏ। କିନ୍ତୁ କିଛି ରିସ୍କ ନ ନେଇକିରି ଖାଲି ପ୍ରଡକ୍ସନ କରିଦେଇକିରି ୟୁସେଲ୍କୁ ବିକ୍ରି କରିଦେଲେ ଆପଣଙ୍କର ଆଉ ଟିକିଏ କମ୍ ଇନକମ୍ ହେବ। ହଁ, ଆମ ପାଖରୁ ଯେଉଁମାନେ ପିଜୁଳି ଚାରା ସଂଗ୍ରହ କରିକିରି ସାରା ଓଡ଼ିଶାରେ ତାଇୱାନ ପିଙ୍କ କିମ୍ବା ଥାଇ ସେଭେନ୍ ଭେରାଇଟିର କମର୍ସିଆଲ ଅର୍ଗାନିକ ଫାର୍ମିଂ କରୁଛନ୍ତି, ଆମେ ସେମାନଙ୍କର ପ୍ରଡ୍ୟୁସକୁ କିଣି ନେବା ପାଇଁ ଅଗ୍ରାଧିକାର ଦେଇପାରୁ, ଯଦି ସେମାନଙ୍କର କ୍ୱାଲିଟି ଠିକ୍ ଥିବ ଏବଂ କ୍ୱାଣ୍ଟିଟି ମଧ୍ୟ ଠିକ୍ ଠାକ୍ ଥିବ। ବାସ୍, choice is yours, decision is yours. Thank you, happy farming.